ସର୍ବନିମ୍ନ ଆବଶ୍ୟକତାରେ ଓଡ଼ିଶା ପଛୁଆ। ଦେଶରେ 2018ରେ ସର୍ବନିମ୍ନ ଆବଶ୍ୟକତା ସୂଚୀରେ ଓଡ଼ିଶା ସମେତ ଚାରୋଟି ରାଜ୍ୟ ନିମ୍ନ ସ୍ଥାନରେ ରହିଛି। ସ୍ୱଚ୍ଛ ପାନୀୟ ଜଳ, ଘର, ବିଜୁଳି, ସୁରକ୍ଷିତ ଇନ୍ଧନ, ରନ୍ଧନ ଭଳି ନିହାତି ଜରୁରୀ ଆବଶ୍ୟକତା ଆଦି ଯୋଗାଇବାରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ତ୍ରିପୁରା ସମଗ୍ର ଦେଶରେ ପଛୁଆରେ ରହିଛନ୍ତି। 2020-21 ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ପିଇବା ପାଣି ଉପଲବ୍ଧତା ସୂଚୀ 2018ରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, କେରଳ ନିମ୍ନ ସ୍ଥାନରେ ରହିଛନ୍ତି ଏବଂ ରିପୋର୍ଟ ଅନୁସାରେ 2019-20ରେ ରାଜ୍ୟର ଜିଡିପିକୁ ଓଡ଼ିଶା ସମେତ ଆଠଟି ରାଜ୍ୟରେ ସେବା କ୍ଷେତ୍ରର ଅବଦାନ ବୃଦ୍ଧି ପାଇଛି। 2019-20ରେ ଓଡ଼ିଶାର ମୋଟ ଜିଡିପିରେ ସେବା କ୍ଷେତ୍ରରେ ଅବଦାନ 40.84% ରହିଛି। 2015-16ରୁ 2019-20 ମଧ୍ୟରେ ଓଡ଼ିଶାରେ ସେବା କ୍ଷେତ୍ରରେ ହାରାହାରି ଅଭିବୃଦ୍ଧି 7.20% ରହିଥିବା ରିପୋର୍ଟରେ କୁହାଯାଉଛି।
Odisha is continuously on the growth path. କିନ୍ତୁ ଓଡ଼ିଶା ଯେଉଁ ବଟମ୍ ଫୋର୍ରେ ଆସୁଛି, ତାକୁ ବର୍ତ୍ତମାନ ସରକାରଙ୍କ ପାଇଁ ନିଶ୍ଚୟ ଚିନ୍ତା କରିବାର ସମୟ ଯେ କ'ଣ କଲେ ଯେଉଁ ବେସିକ୍ ନେସେସିଟିସ୍ ଇଣ୍ଡେକ୍ସରେ ଓଡ଼ିଶା ଉପରକୁ ଯାଇପାରିବ, ଓଡ଼ିଶା ସରକାରଙ୍କର ଯେଉଁ ସ୍କିମ୍ ଭଲ ଭାବରେ ପହଞ୍ଚି ପାରିବ। ଯଦିଓ ଓଡ଼ିଶା ସରକାର ଅନେକ ଗୁଡ଼ିଏ ଯୋଜନା ଆଣିଛନ୍ତି କିଭଳି ଲୋକଙ୍କ ପାଖରେ ତା'ର ବେନିଫିଟ୍ ପହଞ୍ଚିବା ପାଇଁ। ତେଣୁ ମୁଁ ଆଶା କରୁଛି ଯେ ଆଗାମୀ ସର୍ଭେରେ ଓଡ଼ିଶା ନିଶ୍ଚୟ ଇମ୍ପ୍ରୁଭ୍ କରିବ।
ମୁଁ ଧର ଦିଆଯାଉ, ଆଉ ମୋର ମାନସିକ ଚିନ୍ତା ହେଉଛି ଇନପୁଟ୍ ଯୋଗାଇବା, ଚାଷୀକୁ ଭଲ ଇନପୁଟ୍ ଯୋଗାଇବା। ଭଲ ଇନପୁଟ୍ କ'ଣ ନା ତା ଜଳସେଚନ। ଭଲ ଇନପୁଟ୍ କ'ଣ ନା ଇଲେକ୍ଟ୍ରିସିଟି। ଯେ ଯଦି ଆମେ ବିଦ୍ୟୁତ ଭଲ ଭାବରେ ଯୋଗାଇ ପାରୁଛୁ କମ୍ ଦରରେ, ତାହେଲେ କୋଲ୍ଡ ଷ୍ଟୋରେଜ୍ କେନ୍ଦ୍ରାପଡ଼ାରେ ଚାରିଟା ହେବ। ଯଦି ଇଲେକ୍ଟ୍ରିସିଟିର ଇଏ ହେଲା, ଏଇଟା ଇନପୁଟ୍ ତାକୁ କୁହାଯାଏ କରାଯାଏ। ସେଗୁଡ଼ିକ ଉପରେ ଆମେ ନଜର ଦେଲୁ ନାହିଁ। ଯେତେ ରାଜ୍ୟ ଦରିଦ୍ର ହେବ, ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାର ପ୍ରାପ୍ତି ସାରା ଭାରତବର୍ଷରେ ସେତିକି ଚମତ୍କାରତା ଦେଖା ଦେଉଥିବ। ପ୍ରତିବର୍ଷ ଏକ ନମ୍ବର ପୁରସ୍କାର ପାଉଥିବେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଥିବ। ଏ ରାଜ୍ୟ ଅଭାବରେ, ଅନାଟନର ଦୁର୍ଭାଗ୍ୟ ସ୍ଥଳକୁ, ତଳ ସ୍ତରକୁ ଏକ ହେବାକୁ ଯାଉଥିବ।